ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ମୋଦିଙ୍କ ରୋଡ଼ ସୋ। 10 ତାରିଖ ସନ୍ଧ୍ୟା 6ଟାରେ ରୋଡ଼ ସୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ହେବ ରୋଡ଼ ସୋ। ଏଥିପାଇଁ ଏସ୍ପିଜି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ରାସ୍ତାର ପାର୍ଶ୍ୱ ପରିଦର୍ଶନ କରିଛନ୍ତି। ଏଥିପାଇଁ ବିଏମ୍ସି, ବିଡିଏ ଏବଂ ଅନ୍ୟ ସରକାରୀ ଅଧିକାରୀ ମଧ୍ୟ ପରିଦର୍ଶନ କରିଛନ୍ତି। ରୋଡ୍ ସୋ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ କରାଯିବ। ସମ୍ପୂର୍ଣ୍ଣ ଭାବେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ମାର୍କେଟ କିମ୍ବା ଦୋକାନଗୁଡ଼ିକର ଫଟୋ ଉତ୍ତୋଳନ କରିଛନ୍ତି। ଦୁଇ ପାର୍ଶ୍ୱରେ କିଭଳି ଲୋକମାନେ ରହିବେ, କେମିତି ସୁରକ୍ଷା ବ୍ୟବସ୍ଥା ରହିବ, ସେ ନେଇ ଭୁବନେଶ୍ୱର ଡିସିପି ଏବଂ ଏସିପି ଏସ୍ପିଜିଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହେବ ରୋଡ଼ ସୋ। ଏଥିପାଇଁ କମିଶନର ପୋଲିସ ଆରମ୍ଭ କରିଛି ସମସ୍ତ ପ୍ରକାର ସୁରକ୍ଷା ପ୍ରସ୍ତୁତି। ତେବେ ଜନପଥ ରୋଡ଼ରେ ଏହି ରୋଡ଼ ସୋ ହେବାର କାର୍ଯ୍ୟକ୍ରମ ହୋଇଛି, ଯାହାରି ପୂର୍ବରୁ ଏସ୍ପିଜି ଏବଂ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ଏହି ରାସ୍ତାକୁ ଯାଞ୍ଚ କରୁଛନ୍ତି, ଟେକ୍ନିକ୍ ଭାବରେ ଯାଞ୍ଚ କରୁଛନ୍ତି, ଯାହାଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଅତ୍ୟଧିକ ଲୋକମାନେ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଝଲକ ଦେଖିବା ପାଇଁ ସେମାନେ ଏଠାରେ ପହଞ୍ଚିବେ। ତେଣୁକରି ଦର୍ଶକ ଏବଂ ଯେଉଁ ଲୋକମାନେ ରହିଛନ୍ତି, ଭୁବନେଶ୍ୱର ବାସିନ୍ଦାଠୁ ଆରମ୍ଭ କରି ବାହାରର ବାସିନ୍ଦାମାନେ, ସେମାନେ ମଧ୍ୟ ଏଠି ପହଞ୍ଚିବେ। ତେଣୁ ଏହାର ଭିଡ଼କୁ ଦୃଷ୍ଟି ରଖି ଯେଉଁ ଯେଉଁ ରାସ୍ତାରେ ସଂଯୋଗ ହୋଇଛି, ସେ ରାସ୍ତାଗୁଡ଼ିକ କିଭଳି ଭାବରେ ଟ୍ରାଫିକ୍ କଣ୍ଟ୍ରୋଲ ହେବ ଏବଂ କିଭଳି ଭାବରେ ଲୋକମାନେ ସେଠାରେ ରହିବେ ଏବଂ ସେମାନଙ୍କର ପରିଚିତ ଯଦି ନଥିବେ ଏବଂ ଯେଉଁ ଯେଉଁ ବ୍ୟକ୍ତିମାନଙ୍କର କିଛି ଅନ୍ୟ କୌଣସି ଇସାରା ଥିବ, ସେଗୁଡ଼ିକୁ ତୁରନ୍ତ ସାଧା ପୋଷାକଧାରୀମାନେ ପୋଲିସମାନେ ଧରିପାରିବେ। ଏଇଭଳି ନେଇ ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏସ୍ପିଜିର ବରିଷ୍ଠ ଅଧିକାରୀମାନେ ଏଠି ଯାଞ୍ଚ କରୁଛନ୍ତି। ଏଠି ଆମର ସହିତ ଅଛନ୍ତି ଖଣ୍ଡେଲୱାଲ ସାର୍। କ୍ୟା କ'ଣ କହିବେ ସାର୍, ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ଼ ସୋ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛି। ଓଡ଼ିଶାର ପବ୍ଲିକ ଚେଞ୍ଜ ଚାହୁଁଛି ଆଉ ପ୍ରଧାନମନ୍ତ୍ରୀ ଦେଖିବା ପାଇଁ ଲୋକଙ୍କର ଏବେଠୁ ଆମେ ଦେଖୁଛି ବହୁତ ଫୋନ୍ ଆସୁଛି, ବହୁତ ଲୋକ କଣ୍ଟାକ୍ଟ କରୁଛନ୍ତି କେବେ ପିଏମ୍, 10 ତାରିଖ ପିଏମ୍ ଆସିବେ, ଲକ୍ଷ ଲକ୍ଷ ଲୋକ ଏଠି ପିଏମ୍କୁ ଦେଖା କରିବାକୁ ଆସିବେ।
ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଭୁବନେଶ୍ୱରକୁ, କେତେ ଉତ୍ସାହିତ ଅଛନ୍ତି?
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ଲୋକ ବହୁତ ଭାବରେ ଉତ୍ସାହିତ ଅଛନ୍ତି। ଇଏ ବର୍ତ୍ତମାନ 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ରିହର୍ସାଲ ଚାଲିଛନ୍ତି। ଏସ୍ପିଜି ଦିଲ୍ଲୀରୁ ଆସିକି ପହଞ୍ଚିଛନ୍ତି। ଏଠି ଅନ୍ୟାନ୍ୟ ଅଫିସରମାନେ ମଧ୍ୟ ସମସ୍ତେ ଅଛନ୍ତି।
ଦେଖନ୍ତୁ, ଏସ୍ପି ଅଧିକାରୀମାନେ ଯେଉଁମାନେ ଆସିଛନ୍ତି ଆମ ସାଙ୍ଗରେ, ସେମାନେ ତାଙ୍କ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ ଦେଖୁଛନ୍ତି ସବୁ ରୋଡ଼ ଆଉ ବାଇଲେନ୍ କେଉଁଠି କେଉଁଠି ଅଛି, କେଉଁ ପଟେ କେତେ ଜାଗା ଅଛି, କେଉଁଠି ବାରିକେଡ଼ କରାଯିବ, କେଉଁଠି ଡିଏଫ୍ଏମ୍ଡି ଲଗାଯିବ, ଏସବୁ ସେମାନେ କହିସାରିଲା ପରେ ଆମର ବିସ୍ତୃତ ଭାବରେ ଏଥର ଆରେଞ୍ଜମେଣ୍ଟ ହେବ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ବର୍ତ୍ତମାନ ଯେଉଁ ଗାଡ଼ି ଗୁଡ଼ିକ କାର୍କେଡ଼ ହେଇକି ଆସୁଛି, ଏ ଗାଡ଼ି ଗୁଡ଼ିକ ସବୁ ପ୍ରକାର ଏସ୍ପିଜିଙ୍କର ବରିଷ୍ଠ ଅଧିକାରୀଙ୍କର ଏ ହେଉଛି ଗାଡ଼ି ଏବଂ ସେ ଗାଡ଼ି ଗୁଡ଼ିକ ଗୋଟିଏ ରିହର୍ସାଲ ଟାଇପ୍ର କରାଯାଉଛି, ଯେହେତୁ ଏ ଗାଡ଼ି ଗୁଡ଼ିକ ମଧ୍ୟ ପଛେ ପଛେ ଆସିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଯେଉଁ ଗାଡ଼ି ରହିଛି, ସେ ଗାଡ଼ିଟି ମଧ୍ୟ ରହିବ। ତେଣୁ ଗାଡ଼ିରେ ପ୍ରଥମେ କିଏ ଯିବ ଏବଂ ତାଙ୍କର ପଛପଟେ କେଉଁ କେଉଁ କମାଣ୍ଡୋ ରହିବେ, କେମିତି ରହିବେ, ପୋଲିସର କ'ଣ ଭୂମିକା ରହିଛି, ଏ ସମସ୍ତ ଦିଗ ପ୍ରତି ପ୍ରଥମେ ତଦନ୍ତ ହେଉଛି ଏବଂ ଯାଞ୍ଚ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।